ଆଚ୍ଛା, ଏହି ଆଧ୍ୟାତ୍ମିକ ଭାବନା କେବଳ ମନ୍ଦିର ଭିତରେ ସୀମିତ ନୁହେଁ, ଏହା ବାହାରକୁ ଆସି କଳା ଆଉ ସଂସ୍କୃତିରେ ପରିଣତ ହୋଇଛି। ଚାଲନ୍ତୁ ଦେଖିବା ପୁରୀର ସେହି ଜୀବନ୍ତ ସଂସ୍କୃତିର ଚିତ୍ରପଟକୁ।
ଏଠି ଦୁଇଟା ଗାଁର କଥା ନ କହିଲେ ଚଳିବନି। ଗୋଟେ ହେଲା ରଘୁରାଜପୁର, ଯାହାକୁ ଭାରତର ଐତିହ୍ୟ ହସ୍ତଶିଳ୍ପ ଗାଁ କୁହାଯାଏ। ଏଠି ପ୍ରତିଟି ଘର ଗୋଟେ ଗୋଟେ ଆର୍ଟ ଗ୍ୟାଲେରୀ, ପଟ୍ଟଚିତ୍ର ଆଉ ଗୋଟିପୁଅ ନାଚରେ ଭରପୁର। ଆଉ ଆରପଟେ ଅଛି ପିପିଲି। ତାର ଚାନ୍ଦୁଆ ଆଉ ଛାତା ବିଷୟରେ ନିଶ୍ଚୟ ଜାଣିଥିବେ। ଏହାର ଆପ୍ଲିକ୍ କାମ ପାଇଁ ଏହା ପୁରା ଦୁନିଆରେ ପ୍ରସିଦ୍ଧ।
ପଟ୍ଟଚିତ୍ର ହେଉ, ସମୁଦ୍ରକୂଳର ବାଲୁକା କଳା ହେଉ, ଓଡ଼ିଶୀ ନାଚ ହେଉ କିମ୍ବା ଜଗନ୍ନାଥଙ୍କ ମହାପ୍ରସାଦ, ଏସବୁ ହେଉଛି ପୁରୀର ସାଂସ୍କୃତିକ ଛାପ। ଖାଲି ଦେଖିବାକୁ ସୁନ୍ଦର ତା ନୁହେଁ, ଏହା ହଜାର ହଜାର କାରିଗରଙ୍କ ପେଟ ପୋଷେ ଆଉ ପୁରୀକୁ ଏକ ସ୍ୱତନ୍ତ୍ର ପରିଚୟ ଦିଏ।
ତେବେ ଆଧ୍ୟାତ୍ମିକତା ଆଉ ସଂସ୍କୃତି ତା ଗଲା। ଏବେ ଚାଲନ୍ତୁ ପୁରୀର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପରେ ନଜର ପକାଇବା। କେମିତି ଏଠି ଉପକୂଳ ଆଉ ପ୍ରକୃତି ପରସ୍ପର ସହ ମିଶି ଯାଇଛନ୍ତି।